ଖିରି ପିଠା ହଉଛି ଆଜି। ଏଇଠି ପିଠା, ଏଇଠି ଆଜିର ହେଇଗଲା ମଟନ। କଣ ତରକାରୀ ଦେ। ଏ ହଁ, ପୂଜା ମଣ୍ଡପଟା ଏଇଭଳିଆ ବହୁତ ବଢିଆ ହେଇଛି ନା? ଟି ସାର୍ଟଟା ବହୁତ କମ ପଇସା। ଖିରି ପିଠା ହଉଛି ଆଜି। ଏଇଠି ପିଠା ବସିଛି ଗୋଟେ ଖିରି, ଗୋଟେ ଗିନାରେ ଗୋଟେ ଗିନା ଚାଉଳ ଦେଇକି ପିଠା ହଉଛି। କାଲି ଶ୍ରାଦ୍ଧ ପାଇଁ ପିଠା ହେଇଥିଲା, ଏ ଯୋଉ ଖିରି ହେଇଥିଲା, ସେ ଯୋଉ ଖିରି ବଳି ଯାଇଥିଲା, ତାକୁ ଅରୁଆ ଚାଉଳ ଦେଇକି ବନା ହେଇଛି। କେମିତି ଲାଗୁଛି ଟେଷ୍ଟ?
ଦୋସା ଭଳିଆ ଲାଗୁଛି।
ଦୋସା ଭଳିଆ। ଏଇଟା ମିଠା ମିଠା ଲାଗିବ ନା?
ମସଲା ଟିକେ ଖାଲି ପକେଇଥିଲେ ହେଇଥାନ୍ତା।
ହାଲକା ଚିନି ମିଠା ଲାଗୁଛି, ଆଉ ଚାଉଳଟା ମିଶି ଯାଇଛି ନା।
କଣ କଣ ପକେଇଛ?
କ୍ଷୀରିରେ ଯାହା ସବୁ ପଡ଼ିଥିଲା, ଖାଲି ଚାଉଳ ପଡ଼ିଛି ଆଉ ଲୁଣ ପକେଇକି କରାହେଇଛି। ଆଉ କ୍ଷୀରି ହଁ, ଗୋଟେ ଗିନା କ୍ଷୀରିରେ ଗୋଟେ ଗିନା ଚାଉଳ ଦେଇକି କରିଛି, ଆଉ ସେଥିପାଇଁ ଟିକେ ମିଠା ଲାଗୁଛି ହାଲକା, ପୁରା କଡ଼କଡ଼ିଆ।
ହୁଁ, ସେଥିପାଇଁ ମିଠା ଲାଗୁଛି।
ହଁ, ବିରି ପଡୁନି ନା, ଖାଲି ଚାଉଳ ଆଉ କ୍ଷୀରି। କ୍ଷୀରିରେ ବି ଅମୁଲ ଫମୁଲ ସବୁ ପଡ଼ିଛି, କ୍ଷୀର ଅମୁଲ, ସେଥିପାଇଁ। ଖାଇଦିଅ କ୍ଷୀରି ପିଠା।
ପାମ୍ପଡ଼।
ଦେଖୁଛ, ମୁଁ କିଛି ଟିକେ ବି ପକଉନି। ପୁଅ ପାଇଁ ହେଇଥିଲା ବୋଲ୍ଡର, ଆଳୁଚପ ଆଉ କ'ଣ ଗୋଟେ କ୍ଷୀରି, ଯୋଉ ପୁରୀ ସେ ଖାଇଲାନି, ଆମକୁ ସବୁ ଦେଇଦେଇଛି। ଏଇଠି ଖିଆ ଚାଲିଛି ଆମର ଆଉ ତରକାରୀ ପିଠା।
ତମେ କାଇଁ ଖାଉଛ?
ହଁ, ଇଚ୍ଛା ନାହିଁ ଖାଇବା ପାଇଁ, ଖାଇଦିଅ।
ମୁଁ ପେଟ ଫୁଲ ହେଇଗଲାଣି।
ମୁଁ ଆଣୁଛି, ଆଉ ଗୋଟେ ହଉଛି ନା, ଆଣୁଛି।
ମମି, ଶୋଷ ହେଲାଣି।
ଶୋଷ, ପାଣି ପିଇବୁ?
ନା।
ଗ୍ଲାସଟା ଦେ, ଗ୍ଲାସଟା ଦେ, ମୁଁ ପାଣି ଟିକେ ଦେ। ଆଉ ନା ନା ନା, ପାଣି ଟିକେ ଦେ।
ନାହିଁ, ଆଉ ବି କଣ ଅଛି ନା? ଆଉ କଣ ଅଛି?
ଆଉ କ'ଣ ଅଛି? କିଛି ନାହିଁ ତ।
ଅଛି ନା।
ପାଣି ତ ପିଅନ୍ତି ଶୋଷ ହେଲେ ଯା, ମୁଁ ଜାଣିଛି। ଆଉ କ'ଣ ପିଅନ୍ତି ମୁଁ ତ ଜାଣିନି।
ଆଉ ବି ପିଅନ୍ତି ଗୋଟେ ଜିନିଷ ମନେ ପଡୁନି।
କୋଉ ଜିନିଷଟା ଲୋ? ଭଗବାନ, ଦେଖିଆ ଆଉ କେତେ ଅଛି ଦେଖିଆ। ତୁ ତ ପୁରା ସାରି ସାରିଲୁଣି, ଆଉ ଅଳ୍ପ ଅଛି।
ଇଏ ତମେ ଖାଇଲ କାଲି?
କିଏ ମୁଁ? ଜମା ମୁଁ ଜମା ସାରିନି। ପିଇବୁ ଟିକେ କି ମନ କରିଛୁ?
ହଁ।
ଟିକେ, ପୁରା ଟିକେ। କୁଆଡ଼େ ଯାଉଛୁ ଏଇଟା ବୋଟଲ ଧରିକି? ମତେ ଯଦି ଟିକେ ଦବୁ ତାହେଲେ ମୁଁ ତତେ ଦେବି, ନହେଲେ ନାହିଁ। ଦବୁ ତ? ଆଗ ତୁ ଦେଖିବା କେତିକି ନଉଛୁ। ଟିକେ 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 ଟିକେ।
ଖାଲି ଟିକେ ନାକୁ, ଟିକେ ନାକୁ ପିଅ।
ମୁଁ ସବୁ ପିଇ ଦେଉଛି ଟିକେ ନା। ହଉ,
ତ ଆପଣ କହିବେ ଟିକେ।
ଆସିଛି ଆଜି ପୋହଳା ମାଛ, ଟିକେ ସୋରିଷରେ ତ କରିବି। ମଟନ୍ ହେଇଗଲାଣି ଏଠି। ସୁନୁର ମଟନ୍ ଆସିଛି ନା କି? ଆଉ ପାପା ପାଇଁ ପୋହଳା ମାଛ, ଆଉ ମମିର ମଟନ୍। ଏଇଠି ଆଜିର ହେଇଗଲା ମଟନ୍। ଆଉ ଏଇ ଚପତିଟା ଆଗରୁ ଥିଲା, ଯୋଉଥିପାଇଁ ଟିକେ ଶୁଖି ଯାଇଛି, ମୁଁ ତାକୁ ଗେନା ଭିତରେ ରଖିଦେଇଛି, କାହିଁକିନା ପୁଅକୁ ଚପତିରେ ଖାଇବା ବହୁତ ବଢ଼ିଆ ଲାଗେ। ଏଇଠି ତା ପପେୟା ରଖା ହେଇଛି। ଆଉ ଏଇଠି ପାଣି ବାବୁଙ୍କର ମାଛ, ପୋହଳା ମାଛ ହେଇଛି। ଏଇଠି ଗୋଟେ ପିସ୍ ଅଛି, ଯଦି ଖାଇବେ ସେ ନେବେ। ଆଉ ଏଇଠି ଦିଟା ଭଜା ଆଉ ଦିଟା ମୁଁ ସୋରିଷରେ କରିଦେଇଛି। ଏବେ ଯିବା ଆମେ ଖାଇଦେବା। ଆମର ମଟନ୍, ପାଣି ବାବୁଙ୍କର ପୋହଳା ମାଛ। ଆଉ ବାବା, ସ୍ପେସିଆଲ ଆଇଟମ୍ ଏଇଟା ହେଉଛି ଆମର ସ୍ପେସିଆଲ ଆଇଟମ୍। ଲୁଣ, ଲଙ୍କା, ଲେମ୍ବୁ, ପିଆଜ, ଧନିଆ ପତ୍ର ଟିକେ। ମଟନଟା ଆଜି ଭଲ ସିଝିଛି ନା କିରେ ଶୁଣୁ? ଦେଖୁନୁ, ଚର୍ବି କିନ୍ତୁ ଆଜି ବହୁତ ଦେଇଦେଇଛି। କୁଆଡ଼େ ଯାଉଛୁ
ଲିପଷ୍ଟିକ୍ ଲଗେଇକି
କୁହନ୍ତୁ? ତୁ କୁଆଡ଼େ ଯାଉଛୁ
ବୁଲିବା ପାଇଁ।
ବୁଲିବା ପାଇଁ? ମମି ଲିପଷ୍ଟିକ୍ର ରିଫ୍ଲେକ୍ଟଟା ତୋ ପାଖରେ।
ଦିଲ୍ଲୀ କୁତୁବ ମିନାର
କି ମିଛୁଆ ହେଇଛୁ ନା, କୁତୁବ ମିନାର ଯାଉଛି।
ସ୍କୁଟିରୁ।
ହଁ, ବସ ବସ,
ଆଜି ମୁଁ ଚ୍ୟାଲେଞ୍ଜ କରୁ ନା ନାଇଁ, ଆଜି ମୋ ବାପାଙ୍କୁ ଚ୍ୟାଲେଞ୍ଜ ମୁଁ କରୁଛି ସ୍କୁଟିର କୁତୁବ ମିନାର ଯାଇବା ପାଇଁ।
ଯିବୁ, ପୂଜା ଦେଖିକି ଆସିବୁ ଆଗୁଆ। ହଉ, କରନା ଆଉ ଚ୍ୟାଲେଞ୍ଜ ତୁ।
ଲାଗିଯିବ ଲାଇଟ୍ ଫାଇଟ୍।
ଲାଇଟ୍ ଲାଗିଗଲାଣି ଦେଖ। ବଢିଆ ଲାଇଟ୍ ଏପଟେ ସଜେଇଛନ୍ତି ନା କି? ଏଇ ବର୍ଷ ଟିକେ ଅଲଗା ଟାଇପ୍ର ହଉଛି ଡେକୋରେସନଟା। ଦାଣ୍ଡିଆର ସେପଟେ ହେଇଛନ୍ତି
ବିରାଟ ବଡ଼।
ନା? ୟା ପୂର୍ବ ବର୍ଷ ବି ଏଇଭଳିଆ ହେଇଥିଲା ନା? ହଁ, ଏଇଥର ଗେଟ୍ଟା ଡିଫରେଣ୍ଟ ହଉଛି। ପୂର୍ବ ବର୍ଷ ଟିକେ ଟିକେ ଡିଫରେଣ୍ଟ। ଏଇଥର ଏଇ ଫ୍ରଣ୍ଟରେ ଦେଖ, ଏଇ ଯୋଉ କେତେ ଗୁଡେ ଲଗେଇଛନ୍ତି।
अच्छा, वो पार्सल हो तो साइड में जो है ना, उधर साइड में जो।
ଜିନ୍ସ ପ୍ୟାଣ୍ଟଟା କେତେ? 32ଟା ବି ତ ବହୁତ ବଡ଼।
ଏଇଟା କେତେ? 32।
ଭିଡ଼ିକିରି ଇଏ କରିବାକୁ
ଏଇଟା ୱାଟର ପ୍ରୁଫ୍ କିନ୍ତୁ ଅଛି କହୁଥିଲା, ପଚାରିବା ତା ପିଲାଟାକୁ। ଦେଖା, ସେଇ ଚପଲଟା ଦେଲ, ଦିଅ ଦିଟା ଯାକ, ଦେଖିବା କୋଉଟା ଭଲ ଲାଗୁଛି। ଏଇ ଗୋଟେ ଡିଜାଇନ, ସେ ବି ଗୋଟେ ଡିଜାଇନ। କାମ ଚାଲିଛି ଆଉ
ନାଇଁ।
କଣ ସତରେ କେଜାଣି। ହୁଁ।
କେତେ ଉପରେ?
ସୋନୁ ହାପି। ଆଜି ଗୋଟେ କଣ ମେହଫିଲ ରେଷ୍ଟୁରାଣ୍ଟ ବହୁତ ବଢିଆ ହେଇଛି ନା?
ମେହଫିଲ ରେଷ୍ଟୁରାଣ୍ଟ ବଢ଼ିଆ ହେଇଛି।
ଏଇଟା ଏସି ର ହେଇଛି, ଉପରେ ଓପନ। ଏଇଠି ଆମେ ଉପରକୁ ଯାଇଥିଲୁ, ଉପରେ ଆମକୁ ଭଲ ଲାଗିଲାନି, ମାନେ ଭଲ ଲାଗୁଥିଲା, ହେଲେ ଆମେ କହିଲୁ ନାଇଁ, ଟିକେ ମଝିରେ ବସିବା।
ଉପରଟା ହଉଛି ଓପନ।
ଆଉ ତଳେ ଦୋଳି ବି ଅଛି ଛୁଆଙ୍କୁ ଟିକେ ଆଟ୍ରାକ୍ଟ କରିବା ପାଇଁ। ବହୁତ ବଢିଆ ଲାଗୁଛି।
ବାହାରିବ।
ତୁ ଶୁଣୁ, ତୋ ପାଇଁ ଏଇଟା ସୁଇଟେବଲ। ଅଲୱେଜ ହଙ୍ଗରି
ହଁ, କେଉଁ ବହୁତ ବୁକର।
ଭୋକର।
ହଁ, ସବୁ।
କେତେ ଉପରୁ ଟେକିକି ନବ, ଟେକିକିରି ଆଣିବ।
ତମେ ଟିକେ ତାଙ୍କ ପାଇଁ କାମ ହାଲକା କରିଦେଲ ଆଉ, ନାଇଁ କି ପାଣି ବାବୁ?
କେମିତି ଜାଗାକୁ ଆଣିଲି ତମକୁ?
ସସ୍।
କହିଲେ ଆସ ଏଠିକି ଯିବା ମେହଫିଲ।
ତୁ ଶାଢୀ ଦେଖୁ ଦେଖୁ ପୁରା ଟାଇମ ହେଇଗଲା।
ଚାଲ ଯିବା ଟିକେ ମେହଫିଲ ଆଉ ଟିକେ ବୁଲିକି ଆସିବା, କେମିତି କ'ଣ କେମିତି ଲାଗୁଛି।
ତମର ଖଣ୍ଡେ ଆଇଲା, ପୁଅର ଦି ଖଣ୍ଡ ଆସିଲା।
ମୋର ଦିଟା ଆଇଲା ନା।
ତମ ଦିଟା ଖାଲି ଉପର ଦିଟା, ମାନେ ଟି ସାର୍ଟ ଦିଟା। ଗଲେ ଦେଖାହବ ଆଉ କଣ ଆସିଛି। ଆଉ ଏବେ ଖାଇଦେବା, ଖାଇବା ଅର୍ଡର ଆସି ଯାଇଛି, ଆସିନି। ରହ, ଆସନ୍ତୁ ଅଙ୍କଲ।
ଏବେ ମ୍ୟାଡ଼ାମ ବସିଲେ, ଭୋକ ଲାଗିଲାଣି ସମସ୍ତଙ୍କୁ। ବହୁତ ବେଳୁ ମାର୍କେଟ ପଳେଇ ଆସି, ବହୁତ ଆର୍ଲିୟର ପଳେଇ ଆସିଥିଲେ, ନୁହେଁ କି?
ଆମେ ତଥାପି ଆଉ ଗୋଟେ ଜାଗାକୁ ବୁଲି ଯାଇପାରିଲୁନି। କାଲି ପାଣି ବାବୁ କହିଲେ, କାଲି ଛୁଟି ହବ କି? କାଲି ନ କହୁଥିଲେ ଜାଗାକୁ ନାଇଁ ମ, ସେଇ ଯୋଉ ମେଳାଟା ପଡିଛି ଆଡ଼େ କି କଣ ଟିକେ ବୁଲିକି ଆସିବି।
କୋଉଠିକି? ଜଲ୍ଦି ଆଣ, ନହେଲେ ମା ପୁଅଙ୍କର ଭୋକରେ ପୁଣି ଆଉ କ'ଣ କ'ଣ ଖାଇଯିବେ, ପୁଣି କିଛି କହିହେବନି।
ଆଜି ଉପରେ ବସି ଖାଲି ଉପର ତଳ ହଉଛନ୍ତି ସେମାନେ।
ଆମେ ଖାଲି ସବୁଆଡ଼େ ବୁଲୁଛେ ଏଇଟାରେ।
ବହୁତ ଇଚ୍ଛା ଥିଲା ଆଜି କଣ ଟିକେ ଖାଇବା ପାଇଁ ଚିକେନ ଲଲିପପ୍, ନାଇଁ କି ଶୁଣୁ? ମୁଁ ବି ବହୁତ ଦିନ ପରେ ଚିକେନ ଲଲିପପ୍ ଖାଇବି ନା। ଚିକେନ ପକୋଡ଼ା ଖିଆ ହଉଥିଲା, ଲଲିପପ୍ ଖିଆ ହଉନଥିଲା ବହୁତ ଦିନ ପରେ ଆଜି। କଣ ତମେ ମତେ କହିଦେଲଣି ଯେ ଘରେ ଆହୁରି ମଟନ ରଖା ହେଇଛି, ଗଲେ ଖାଇବ।
ମଟନ ତ ତମେ ଖାଇବନି।
କିଏ? ତାହେଲେ ତମେ ଏତକ ସବୁ ଖାଇଦିଅ, ଆଉ ମୁଁ ଘରେ ଗଲେ ମଟନ ଖାଇଦେବି। ଖାଇଦେବା ଏଥର ଟିକେ ଆମେ। ମତେ ସବୁ ଗଦେଇ ପକେଇଛନ୍ତି, ପାଣି ବାବୁ ଖାଇଦେଲେଣି। ହସୁଛି ପିଲାଟା ଆମକୁ ଅନେଇକି।
ହୁଁ।
ବହୁତ ଦିନ ପରେ ଆଇଲେ ନା।
ହୁଁ।
ହଉନି ଆଉ ଦେଖାଯାଉଛି ଭଲ।
ହୁଁ।
ଭଲ।
ରାଗ ନାହିଁ ନା ବାବୁ? କିଛି ନାହିଁ। ରାଗ ଆଉ ଖିଆ ହଉନି।
ଖାଇବନି।
ମତେ ରାଗ ଖାଇବନି।
କୋଲ୍ଡ ଡ୍ରିଙ୍କ ପିଇବ?
ହୁଁ,
ଟିକେ ରଖିଦିଅ।
କୋଲେଷ୍ଟ୍ରଲ କମେଇବା ପାଇଁ।
ଚିକେନ କିଛି ନାହିଁ।
ज़्यादा स्पाइसी तो नहीं है सर?
ନା, ଠିକ ଅଛି। ହଁ, ज़्यादा बिल्कुल नहीं। ସ୍ପାଇସେସ୍ ମୋ ପ୍ରାଇସ୍ଟା କମିଗଲା।
ଆମ ଭଳିଆ କଷ୍ଟମର ପାଇବି କେତେ ଖୁସି। ବସିଛନ୍ତି ଚେୟାରରେ, ଆମେ ବସିଛୁ ସୋଫାରେ, ସେଥିପାଇଁ ସେ ତଳକୁ ଆମେ ଉପରକୁ ଗଲୁ।
ହେଲା। ହଁ, ଥମ୍ସଅପ୍ଟା ପୁରା ଟେଷ୍ଟ କରିପାରିବ।
ଘରେ ତ କୋକା କୋଲା ପିଇଛି।
ମୁଁ ବି
ତ ଷ୍ଟ୍ର ଗଳି ପଇଲାଣି। ମୋର ଶାଢ଼ୀଟେ ହେଇଥାନ୍ତା ଯେତିକି ଟଙ୍କା ତମେ ଖାଇଲ।
ତୁମେ କ'ଣ କହୁଛ? ତାକୁ ମମି କହୁଛି ତମେ ଖାଅନି, ମୁଁ ଶାଢ଼ୀ ପିନ୍ଧିବି।
ଖାଅ, ଖାଇ ଦେଇକି ଖାଲି ଝାଡ଼ା ବସି ପଡ଼ିବ।
ଖାଇବା ସରିଗଲା, ଚାଲ। ଏଇଟା ସବୁ
ଖାଇବା ସରିଗଲା, ଏବେ ଆମେ ଚାଲିଲୁ। ଖାଇବା ବହୁତ ବଢିଆ ହେଇଥିଲା, ବହୁତ ଟେଷ୍ଟ ଥିଲା। ନା ଶୁନୁ?
ଗୋଟେ ସାଇଡ୍ ଲଗେଇଦେଲି।
ଗୋଟେ ସାଇଡ୍ ହିଁ ଲାଇଟ୍ ଲାଗିଛି ଏବେ। ବହୁତ ଚାଲାକ ନା, ପୂଜା ଅଧା ହେଇଛି ମାନେ ଅଧା ଲାଇଟ୍ ଲାଗିବ, ଆଉ ଅଧା ବନ୍ଦ।
ପିଲା ଟିକେ ବସିବା କି?
ଚାଲ, ଦିପଟ ଯାକ ଲାଇଟ୍ ଲାଗିଲେ ପୁରା ଉଜାଲା ଉଜାଲା ଦେଖାଯିବ ନା ପୁରା। ଏଇଗୁଡା ବି ସବୁ ଲାଗିବ, ହ୍ୱାଇଟ୍ ଯୋଉଟା ଦେଖାଯାଉଛି ଶୁଣ ନା, ଏଇଗୁଡା ବି ହ୍ୱାଇଟ୍ ଯୋଉଟା ଲାଗିବ ନା, କେବେ ଲାଗିବ ଯେ ଆଜି ତୁମ 7:30 ପରେ ଦାଣ୍ଡିଆ ଥିଲା।
ମଣ୍ଡପଟା।
ଏ ହଁ, ପୂଜା ମଣ୍ଡପଟା ଏଇଭଳିଆ ବହୁତ ବଢିଆ ହେଇଛି ନା।
ବ୍ରିଜ ଭଳିଆ ଗୋଟେ ଚ୍ୟାନେଲ ଭଳିଆ।
କାଠ ଉଡରେ, ଏଇ ଯୋଉ ପ୍ଲାଏରେ
ବାପା, ତ 7 ହେଲା ବାପା।
ଏତେ ବଡ ମେଢ ବନେଇବା କମ ହେଇଛି, ବାଉଁଶରେ ଭିଡା ହେଇଛି ଆଉ ପ୍ଲାଏରେ ଟିକେ ଟିକେ କାମ କରିକି ନାଇଁ, ଯୋଉ ଡାଳି କାମ ସବୁ ହେଇଛି, ସବୁ ପ୍ଲାଏରେ ହେଇଛି।
ଏରା
ଡାଳି କାମ ଯଦି ସବୁ ପ୍ଲାଏ ହେଇଛି, ଆଉ ଦୋକ ସବୁ କପଡା ଭିଡା ହେଇଛି।
ହଁ,
ଆମେ ଭାବିଥିଲୁ କି ଆଜିଠୁ ଷ୍ଟାର୍ଟ ଟିକେ ଦେଖିବା ପାଇଁ ଆସିଲୁ, ଦେଖିଲା ବେଳକୁ କିଛି ବି ହେଇନି। ମାନେ କାମ ଏପଟେ ଚାଲିଛି, ଗୋଟେ ଇଏ କମ୍ପ୍ଲିଟ ହେଇଯାଇଛି, ଦାଣ୍ଡିଆର ଷ୍ଟେଜ କମ୍ପ୍ଲିଟ ହେଇଯାଇଛି।
ହଁ।
ହଁ, କମେଇ ଆସିନାହାନ୍ତି କେଜାଣି।
ନାଇଁ,
କଣ କରୁଛୁ କିରେ?
ପକଡ଼ା ପକଡ଼ି।
ଏ ଭିତରେ ଖେଳ, ଭିତରେ ଖେଳ, ଭିତରେ ଖେଳ। ଡେକୋରେସନଟା ବଢିଆ ହେଇଛି, ମସ୍ତ ହେଇଛି।
କଲର କମ୍ବିନେସନ ବଢିଆ
ହଁ, ମଲ୍ଟି କଲର ଅଛି ପୁରା। ଶୁଣ ନା, ମତେ ଏଇ ଯୋଉ ସ୍କାଏ ଦେଖା, ମୁଁ ଭାବିଲି ଏଇଟା ଗୋଟେ ବ୍ଲାକ୍ କଲର ଦିଆହେଇଛି। ବ୍ଲାକ୍ କଲର ଦିଆହେଇଛି ନାଇଁ ତ?
ନା।
ନା, ଏଇଟା ସ୍କାଏ ଦେଖା ଲାଗୁଛି କି ଯେମିତି ବ୍ଲାକ୍ କଲରଟା ଦିଆହେଇଛି। ଏଇଟା ଗୋଟେ ଷ୍ଟେଜ ହେଇଛି, କଣ ପାଇଁ ଜଣା ପଡିବା ପରେ। ଆଉ ଛୋଟ ଷ୍ଟେଜଟେ ହେଇଛି। ଏବେ ବୁଲାବୁଲି କରିକି ଆମେ ଟିକେ ସବୁଆଡୁ ଆପଣମାନଙ୍କୁ ଟିକେ ଦେଖେଇଦେଲୁ, ଟିକେ ବି ଖାଇବା ହେଇଗଲା, ଏମାନଙ୍କର ଟିକେ ବି ସପିଂ ହେଇଯାଇଛି। କାଲି ତଥାପି ଆଉ ଗୋଟେ ଦିନ ଯିବି। ମୋ ପାଇଁ ମୁଁ କିଛି ବି ଆଣିନି। ଡ୍ରେସ୍ ଦେଖିଲି, ଶାଢୀ ଦେଖିଲି, କିଛି ଏତେ ପସନ୍ଦ ଲାଗିଲାନି। ଶାଢୀ ଗୋଟେ ଭଲ ଲାଗୁଥିଲା ଯେ, ମାନେ ଦିଟା ଶାଢୀ ଦେଖିଲି, ଦିଟା ଯାକ ଗୋଟେ ବ୍ଲାକ୍, ଗୋଟେ ୟେଲୋ, ୟେଲୋ ଆଉ ରାନୀ। ତ ବ୍ଲାକ୍ କଲରଟା ଭଲ ଲାଗୁଥିଲା, ଯେହେତୁ ବ୍ଲାକ୍ କଲରଟା ମାନେ ଟେମ୍ପଲ ଏମିତି ସବୁ ଜାଗାକୁ ପିନ୍ଧିକି ଯାଇ ହବନି, ସେଥିପାଇଁ ବ୍ଲାକ୍ ଟା ଟିକେ କହିଲି ନାଇଁ ଥାଉ, ନହେଲେ ବ୍ଲାକ୍ ଟା ନେବିନି। କିନ୍ତୁ ଦିଟା ଯାକ ସେମ୍ ଶାଢୀ ଅଛି, ଗୋଟାକର ଗୋଟେ ଥିଲା କେତେ 775 ଥିଲା, ଆଉ ଗୋଟେ 1100 ଥିଲା। ମୁଁ କହିଲି ଦିଟା ଯାକ ଶାଢୀ ସେମ୍, ଖାଲି କାନିରେ ଟିକେ ଡିଫରେନ୍ସ ଅଛି, ଖାଲି ପ୍ରିଣ୍ଟଟା, ନହେଲେ ଦିଟା ଯାକ ସେମ୍, କିନ୍ତୁ ପ୍ରାଇସ୍ ଅଲଗା। ମୁଁ କହିଲି ନା ଥାଉ, ଦିଟା ଯାକ ମୋର ଏଟା ମନେ ହଉଛି, ଯେତେବେଳେ ଏଟା ନେବି ଭାବିବି କି ନା ଏଟା କମ ପଇସା ଥିଲେ, ଏଟା କେମିତି ଦିଟା ଯାକ ସେମ୍। ତେଣୁ ଆଉ ଶାଢୀ ଆଣିଲିନି। କହିଲି ଆଉ ପୁଣି କାଲି ଆସିଲେ। ଦି ତିନିଟା ଦୋକାନ ଦେଖିଲି, ଭଲ ଲାଗିଲାନି। ଗୋଟେ ଦୋକାନ ସେଇଟା ଗୋଟେ ଟିକେ ଭଲ ଲାଗୁଥିଲା। ମତେ ଏବେ କଣ ହେଇଛି, ମୁଁ ଖାଲି ପ୍ଲେନ୍ ଶାଢୀ ହିଁ ଖାଲି ଖୋଜୁଛି। ମତେ ପ୍ଲେନ୍ ଶାଢୀ ହିଁ ଭଲ ଲାଗୁଛି, ଆଉ କିଛି ଡିଜାଇନ ଫିଜାଇନ କିଛି ମତେ ଏତେ ଖାସ ଲାଗୁନି। ଆଉ ମୁଁ କହିଲି ନାଇଁ, ଏମାନଙ୍କର ଯୋଉ ଡ୍ରେସ୍ ପତ୍ର ଆସିଛି ଯଦି ଏବେ ନ ଦେଖି ମତେ ଆଉ ଟାଇମ ହବନି। ଟାଇମ ହବ, କାହିଁକିନା ଆଜି ରାତି ପାଇଁ ତ ମଟନ ଡିନର ହେଇଥିଲା, ତ ମଟନ ଟିକେ ଅଛି, ମାଛ ବି ଆଙ୍କର ଗୋଟେ ପିସ୍ ଅଛି, ସେ ତାଙ୍କୁ ଖାଇଦେବେ, କାହିଁକିନା ଇଆଡେ ଖାଇକି ଆସିଛୁ, ଏତେ ବି ଭୋକ ନାହିଁ, ଯାହା ଟିକେ ଟିକେ ଖିଆ ହବ। କିଛି କାମ ନାହିଁ, ହେଲେ କାଳେ ମନେ ପଡିବନି କଣ, ମୁଁ ସେଥିପାଇଁ ଆସୁ ଆସୁ ମୁଁ କହିଲି ଆପଣମାନଙ୍କୁ ଟିକେ ଦେଖେଇଦେବି, ତାପରେ ଯାଇକି ପୁଣି ଘର ଆଡେ ଟିକେ କଲ୍ ଯିବ, କଥା ହେଇନି କାହା ସହିତ, ତ ଦେଖେଇଦେବି। ଆଉ ମୁଁ ଭାବିଲି ଆଉ ତ ଏବେ ଦେଖେଇ ଦଉଛି। ଆଉ ଏଇଟା ଦେଖନ୍ତୁ ପୁଅର, ଆଗ ଟି ସାର୍ଟଟା ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ପୁଅର ଟି ସାର୍ଟ ଆସିଛି। ହଁ, ପୁଅ ପାଇଁ ଯୋଉ ଡ୍ରେସ୍ ଏବେ ଆସିଛି ସେଟା ଦଶହରା ପାଇଁ ନାହିଁ, ଏଇଟା ତାର ଯୋଉ ଚୁଟି ପଡିବାର ଅଛି। ତ ଚୁଟି ତ ଭାବିଛୁ ପକେଇବା ପାଇଁ, ଦେଖାଯାଉ ପୁଣି ଭଗବାନଙ୍କ ଡୋରି ଯଦି ଲାଗିବ ତ ପକେଇ ହବ, ନହେଲେ ତ ନାହିଁ। କାହିଁକିନା ଆରଥର ବି ଆମେ ଯାଇଥିଲୁ ଚୁଟି ପଡିବ ତାର। ଆଉ ଗୋଟେ ଜାଗାରେ ହିଁ ତାର ଅଛି ଚୁଟି ପଡିବ, ତାପରେ ଆଉ ପଡିବନି। ଆଉ ତ କୋଉଠି ନାହିଁ ଚୁଟି ପଡିବାର, ଖାଲି ଗୋଟେ ଜାଗାରେ ଅଛି, ତାରିଣୀରେ ଅଛି। ତ ହେଇଠି ଗୋଟେ ଜାଗାରେ ପଡିବ। ତ ଆରଥର ପକେଇ ହେଇନଥିଲା, ଏଇଥର ଭାବିଛୁ କି ନାଇଁ ଯିବୁ ପକେଇଦବୁ। ତ ଚୁଟି ପଡିବ ମାନେ ତ ନୂଆ ଡ୍ରେସ୍ ପିନ୍ଧିକି ତାପରେ ଠାକୁରଙ୍କୁ ଦର୍ଶନ କରିବ, ସେଥିପାଇଁ ଏଇଟା ଆଣିଛୁ ତା ପାଇଁ। ଏଇଟା ତା ଟି ସାର୍ଟ ଆସିଛି, ଆଉ ଏଇଟା ତାର ପ୍ୟାଣ୍ଟ ସେଟ୍ ଆସିଛି, ଯେମିତିକି ଏବେ ପିନ୍ଧୁଛନ୍ତି ପ୍ୟାଣ୍ଟ ଆଉ ଟି ସାର୍ଟ ସେମ୍ ସେମ୍ ଥିବ ସେଇ ଟାଇପ୍ର। ଆଉ ତା ପାଇଁ ତ ଯେତେବେଳେ ବି ଗଲେ ତାର ଟି ସାର୍ଟ ଦିଟା ଆସିବ, ପ୍ୟାଣ୍ଟ ଗୋଟେ ଆସିବ ଏଇଭଳିଆ। ଆରଥର ବି ଯାଇଥିଲୁ ସେମିତି ଟି ସାର୍ଟ ଦିଟା ନେଇକି ଆସିଲି, ପ୍ୟାଣ୍ଟ ଗୋଟେ ଆଣିଲି। ଏଥର ବି ଏଇଟା ଗୋଟେ ଭଲ ଲାଗିଲା, ଏଇଟା ବି ଏମିତି ଲେଖା ସବୁ ଅଛି, ଆଉ ଏମିତି ହ୍ୱାଇଟ୍ କଲରର ଟି ସାର୍ଟଟା ବହୁତ କମ ପଇସା ଅଛି, 169। ମୁଁ ଭାବିଲି 199। ଏଇ ଯୋଉ ପୁଅର ଯୋଉ ହ୍ୱାଇଟ୍ ଟି ସାର୍ଟଟା ବିଲ୍ କୋଉଠି ଅଛି? 169 ଅଛି। ବଢିଆ ହେଇଛି ତ। ବହୁତ ବଢିଆ ହେଇଛି, କ୍ୱାଲିଟି ବି ବହୁତ ବଢିଆ ହେଇଛି, ଡେଲି ୟୁଜ୍ ପାଇଁ ବହୁତ ଭଲ ତ। 169 ଅଛି,
ହଁ, 169 ଏଇଟା।
199 ମୁଁ ଭାବିଥିଲି, 169। ଦେଖ ଏଇ ଟି ସାର୍ଟଟା ଭଲ ହେଇଛି ତ।
ଆରାମସେ ଡେଲି କରିଦେବ।
ହଁ, ଡେଲି ୟୁଜ୍ ପାଇଁ ବଢିଆ ହେଇଛି। ଏଇଟା କେତେ ଅଛି? 299 ଅଛି। ଏଇଟା 299 ଟି ସାର୍ଟଟା ଅଛି, ଆଉ ପ୍ୟାଣ୍ଟଟା ବୋଧେ 499 ନା କଣ ଥିଲା। ହଁ, 499 ପ୍ୟାଣ୍ଟଟା ତାର ବି। ଏଇଟା ତାକୁ ବହୁତ ବଢିଆ ଦେଖାଯାଉଛି। ଆଉ ସାରଙ୍କର ଆସିଛି ଆମର ସବୁ ବ୍ଲାକ୍, ବାପ ପୁଅ ସବୁ ବ୍ଲାକ୍ ଆଜି କିଣିଛନ୍ତି।
ମୋର 199, 199 ଏଇଟା।
ତମର ଏଇଟା ଏଇ ଟି ସାର୍ଟଟା 399।
ହଁ, 399 ଗୋଟେ, ଆଉ ଗୋଟେ 299। ନା, ଆଉ ଗୋଟେ 199।
ଏଇଟା 199 ହେଇଥିବ, ଏଇଟା 399।
ହୁଁ।
ଏଇ ଟି ସାର୍ଟଟା ବହୁତ ବଢିଆ ଲାଗୁଛି, ପୁରା ପ୍ଲେନ କିନ୍ତୁ ଅଛି ନା, ପୁରା ପ୍ଲେନ, ପୁରା ପ୍ଲେନ। ୟାର କେମିତି କପଡାଟା ଦେଖନ୍ତୁ କେମିତି ଅଛି କପଡାଟା, ମାନେ ପୁରା ପ୍ଲେନ ନାହିଁ, ଟିକେ ଟିକେ ଯେମିତି କଣଟା କହନ୍ତି, କୋଉ କପଡା ଭଳିଆଟା ହେଇଛି ମୁଁ ଜାଣିପାରୁନି କୋଉ ଭଳିଆ, ଯେମିତି ସ୍ୱେଟର ଟାଇପର ଯେମିତି ହେଇଭଳିଆ, କିନ୍ତୁ ବହୁତ ଭଲ ଲାଗୁଛି। ଏବେ ତ ୟା ପରେ ଶୀତ ଦିନ ଆସିଲା ନା, ତ ଏବେଠୁ ତ ଟିକେ ଟିକେ ଶୀତ ପଇଲାଣି ସକାଳ ଟାଇମରେ। ଏଇଭଳିଆ ପିନ୍ଧିଲେ ହିଁ ଭଲ ଲାଗିବ, ମାନେ ଟିକେ ମୋଟା ଅଛି କପଡାଟା, ଠିକ ଲାଗିବ ଦେହକୁ। ହଁ, ଏଇ କପଡାଟା ପୁରା ମୋଟା ବି ଅଛି, ଟି ସାର୍ଟ ଅପେକ୍ଷା ଟିକେ ମୋଟା ଅଛି, ଆଉ ଏଇଟା ଟିକେ ପତଲାର ଅଛି। ଏଇଟା ୟୁଜ୍ କରିବା ପାଇଁ 199ରେ ବହୁତ ବଢିଆ ବି। ଇଏ ଦେଖ, 2 ମାସ ପିନ୍ଧିଲେ ଢେରେ। ଏଇଟା କୋଉ ନେକ୍ର ଅଛି? ଭି ନେକ୍ର। ଏଇଟା ଭି ନେକ୍ର। ତମେ ତ ବୋଧେ ଭି ନେକ୍ ପିନ୍ଧି ନଥିଲ ନା? ବହୁତ ଦିନ ପୂର୍ବରୁ ପିନ୍ଧିଥିଲେ, ଏଇଟା ପୁଣି ଆଣିଛନ୍ତି ଭି ନେକ୍ ଗୋଟେ। ଆଉ କିଛି ଆଣିନି, ଆଉ ଦେଖୁଥିଲି, ଆଉ କିଛି ଆଣିନି। ଆଜି ପୁଣି ମାର୍କେଟ ଯାଇଛି, ପୁଣି କାଶ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଏମାନେ ଦି ଜଣଙ୍କର ବାପ ପୁଅଙ୍କର, ମାନେ ୟାଙ୍କର ଟି ସାର୍ଟ ଦିଟା ଆସିଛି, ପ୍ୟାଣ୍ଟ ଦେଖୁଥିଲେ ଏତେ କିଛି ଭଲ ଲାଗିଲାନି। ଆଉ ଦିନ ପୁଣି ମାର୍କେଟ ଦେଖାଯିବୁ, ମୋ ପାଇଁ କିଛି ଆଣିନି। ଆଉ ଟିକେ ଦେଖିବା କଣ ସବୁ। ଆଉ ମେଳା ପଡିଛି ନା, ମେଳା ଆଡେ ଟିକେ ଯିବା, କଣ ମିଳୁଛି ଦେଖିବା। ଯଦି ଭଲ ଲାଗିଲା ତ ଆଣିବି, ନହେଲେ ନାହିଁ। ମତେ ଯୋଉଟା ବେଶୀ ଭଲ ଲାଗେ ମୁଁ ସେଇଟା ଧରିକି ଆସେ, ଯୋଉଟା ଟିକେ ବି ଭଲ ଲାଗେ ମୁଁ କହେ ନାଇଁ ଥାଉ, ଏଟା ଲାଭ ନାହିଁ କିଛି ନେଇକି। ଏଇଆ ସବୁ ସପିଂ ହେଇଛି ଆଜି। କାଲି ଗଲେ କାଲି ମୁଁ କଣ ଆଣୁଛି କି କାଲି ଆଣୁନି, ଆପଣମାନଙ୍କୁ ଗଲେ କାଲି ଦେଖେଇବି ଆଉ କାଲି ବି କହିବି। ତ ଆଜିର ଭ୍ଲଗ ଏଇଆ ହିଁ ଥିଲା, ମଟନ ଆଉ ଚିକେନ ଆଜିର ଭ୍ଲଗ ଆମର ଏଣ୍ଡ ହେଲା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନିହାତି ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you, bye bye, good night, love you all.